ପଞ୍ଚବାଦ୍ୟ ଦୁଲଦୁଲିରେ ଦୁଲୁକୁଛି ସାରା ପରିବେଶ। ବରୁଆ ଦେହରେ ସବାର ହୋଇଛନ୍ତି ଦେବୀ। ଢୋଲନିଶାନର ତାଳେ ତାଳେ ନୃତ୍ୟ କରୁଛନ୍ତି ବରୁଆ ଦେହରେ ସବାର ହୋଇଥିବା ଦେବୀ। ଧୂପ ଦୀପରେ ମହକି ଯାଉଛି ମନ୍ଦିର। କିଏ ମନ୍ତ୍ର ପାଠ କରୁଛି ତ ପୁଣି କିଏ ମୁଣ୍ଡିଆଟେ ମାରି ମାଙ୍କ ଆଶୀର୍ବାଦ ନେଉଛି। କିଏ ମନ୍ଦାର ମାଳ ଧରି ଆସିଛନ୍ତି ତ ପୁଣି କିଏ ଖଇ ଜୁଗାରି ଧରି ଆସିଛି ମାଙ୍କ ପୂଜାର୍ଚ୍ଚନା ପାଇଁ। ଇଏ ହେଉଛି ବଲାଙ୍ଗୀର ସହରର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ପାଟଣେଶ୍ୱରୀ ମନ୍ଦିରର ଦୃଶ୍ୟ। କାହିଁ କେଉଁ କାଳରୁ ବଲାଙ୍ଗୀର ସହର ଭିତରେ ଦୁଇ ଭଉଣୀ ସମଲେଶ୍ୱରୀ ଓ ପାଟଣେଶ୍ୱରୀ ପୂଜା ପାଇ ଆସୁଛନ୍ତି। ସହରର ଦୁଇ ଦିଗରେ ରହି ସାରା ସହରକୁ ନିଜ ପଣତ କାନିରେ ଢାଙ୍କି ରଖିଛନ୍ତି ମା।
ତ ବହୁତ ଖୁସି ଲାଗୁଛେ। ଓମ୍ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ନବରାତ୍ର ପୂଜା ଚାଲିଛେ, ମା ଆସିଛନ୍। ସମସ୍ତଙ୍କୁ ମୁଇଁ ଏତ୍କି କରୁଛି, ମାଙ୍କର ପାଖେ ଗୁହାରି କରୁଛେଁ ସମସ୍ତଙ୍କର ଲାଗି, ମା ସମସ୍ତଙ୍କ ଲାଗି ଶୁଭମୟ କରୁନ୍, ସୁଖମୟ କରୁନ୍। ସବୁ ଜାଗାରେ ପୂଜା ଚାଲିଛେ, ବହୁତ ଖୁସି ଲାଗୁଛେ। ମା'ଙ୍କୁ ଦେଖିଲେ ପୁରା ଆଖିରୁ ଲୁହ ଝରି ଯାଉଛେ, ବହୁତ ଖୁସି ଲାଗୁଛେ।
ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷମାं ଶରଣଗତଃ। ଓಂ ନମୋ ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଅଦ୍ୟ ପୂର୍ଣ୍ଣନିମିତ୍ତେ ମମ ପ୍ରଦେଶେ କାନ୍ୟସକଧାରେ ବତ୍ସପୁତ୍ରସ୍ୟ ସୁମତಂ ସୁମତ୍କୁମାର ଦେବଶର୍ମଣः ତସ୍ୟ ସମର୍ପଣं କରୋମି। ଦେବଧିତା ଜଗଦ୍ୟାः ତସ୍ୟ ଜନମତಂ ସିଦ୍ଧିମନ୍ତାं ତସ୍ୟ ପରିବାର ସଂଖ୍ୟାର୍ଥେ ଶ୍ରୀ ଜନ୍ମ ଦୁର୍ଗା ବିଦ୍ୟା ମା ପାଟଣଶ୍ରୀ ଅଚରଣାରିନ୍ଦମିତ୍ୟର୍ଥେ।
ବ୍ରାହ୍ମଣଙ୍କ ବେଦମନ୍ତ୍ରରେ ସୃଷ୍ଟି ହେଉଛି ଆଧ୍ୟାତ୍ମିକ ପରିବେଶ। କେବଳ ମନ୍ଦିର ନୁହେଁ, ବଲାଙ୍ଗୀର ସହରର ପୂଜା ମଣ୍ଡପ ଗୁଡ଼ିକରେ ଚାଲିଛି ମା ଚନ୍ଦ୍ରଘଣ୍ଟାଙ୍କ ପୂଜା। ଷୋଡ଼ଶୋପଚାରରେ ମାଙ୍କୁ ଆବାହନ ବନ୍ଦନ କରୁଛନ୍ତି ଭକ୍ତ। ପ୍ୟାଲେସ୍ ଲାଇନ୍ ପୂଜା ମଣ୍ଡପକୁ ଏଥର କେଦାରନାଥ ମନ୍ଦିର ଭଳି ସଜାଯାଇଛି। ବାହାରେ ବୃଷଭଙ୍କ ବଡ଼ ପ୍ରତିମୂର୍ତ୍ତି। ରଙ୍ଗୀନ ଆଲୁଅରେ ଝଲସୁଛି ପୂଜା ମଣ୍ଡପ। ସେପଟେ ସବୁ ବର୍ଷ ଭଳି ସ୍ୱତନ୍ତ୍ର ରୀତିନୀତିରେ ରୁଗୁଡ଼ିପଡ଼ା ଦୁର୍ଗାପୂଜା ମଣ୍ଡପରେ ଚାଲିଛି ମାଙ୍କ ନବରାତ୍ର ପୂଜା। ଏଠି ମଧ୍ୟ ଆକର୍ଷଣୀୟ ହୋଇଛି ସୁନ୍ଦର ଆଲୋକସଜ୍ଜା। ଶକ୍ତିପୀଠଠୁ ଆରମ୍ଭ କରି ପୂଜା ମଣ୍ଡପ ସବୁଠି ଜମୁଛି ଭକ୍ତଙ୍କ ଭିଡ଼। ସନ୍ଧ୍ୟା ଆଳତୀ ସମୟରେ ପୂଜା ମଣ୍ଡପ ଗୁଡ଼ିକରେ ଶହ ଶହ ଭକ୍ତଙ୍କ ସମାଗମ ହେଉଛି। ଆଳତୀ ଦର୍ଶନ କରି ପୁଣ୍ୟ ଅର୍ଜନ କରୁଛନ୍ତି ଭକ୍ତ। ବିଗତ କିଛି ବର୍ଷ କୋଭିଡ ପାଇଁ ଫିକା ଫିକା ଥିବା ପାର୍ବଣ ଏଥର ପୁଣି ଥରେ ଜାକଜମକ ସହିତ ଆରମ୍ଭ ହୋଇଛି।
ପୂଜା ଅର୍ଚ୍ଚନା ବେଲେ ଆଜ୍ଞା, ଆମର ମିଟିଂରେ ଯେତେବେଳେ ହେସି, ଆମେ ନବରାତ୍ରକେ ସଦାବେଳେ ସବୁ ଭକ୍ତମାନେ ପ୍ରିଫର କରସନ୍ ନବରାତ୍ର କରୁ ବୋଲିକିରି। ସେଥିଲାଗି ପ୍ରତିବର୍ଷ ଆମେ ନବରାତ୍ର କରୁଛୁ। ଖାଲି କୋଭିଡ଼ ଲାଗି 2 ବର୍ଷ ବନ୍ଦ କରିଦେଇଥିଲୁ, କିନ୍ତୁ ଫେନ୍ କଣ୍ଟିନ୍ୟୁ ଆମର ନବରାତ୍ର ଷ୍ଟାର୍ଟ ହେଲାନ। ଆଉ ନବରାତ୍ର ଯେନ୍ତା ଆଜ୍ଞା, ଯେନ୍ତା ବିଧି ବିଧାନରେ ଯେନ୍ତା ଚାଲିଛି, ଦେବୀଙ୍କର ପୂଜା ଅର୍ଚ୍ଚନା କରାହେସି, ସେନ୍ତା ଆମର ପୂଜକ ବି ଦେବୀଙ୍କର ପୂଜା ଲାଗି ଅଲଗା ପୂଜକ, ଚଣ୍ଡୀଙ୍କର ଲାଗି ତାଙ୍କର ପଢ଼ବା ଅଲଗା, ସବୁ ସେପାରେଟ୍ ଅଲଗା ରୀତି ରିବାଜରେ ଆମର ପୂଜା ଚାଲିଥିସି।
ଏଇ ନବରାତ୍ର ହେଉଛି ଚାରୋଟି। ଚାରୋଟି କାଣା? ଧର୍ମ, ଅର୍ଥ, କାମ, ମୋକ୍ଷ। ଏ ଚତୁର୍ବର୍ଗ ଫଳ ପ୍ରାପ୍ତି। ଏଇ କାମ ମୋକ୍ଷ ହେଉଛି ଏଇ ଯେନ୍ ଆଶ୍ୱିନ ମାସରେ ହେଉଛି ନବରାତ୍ର ପୂଜା ହୁଏ। ଏଇଟା ହେଉଛି ଆମର କାମନା ପାଇଁ। ଆମର ଯେ ଧର୍ମ, ଅର୍ଥ, କାମ, ମୋକ୍ଷ, ମଣିଷମାନଙ୍କୁ ତ କାମନା ଦରକାର ନା, ଧନ ଦରକାର, ସବୁ ପୁତ୍ର ପୌତ୍ର ଆଦି ଦରକାର। ସେଥିପାଇଁ ଆଶ୍ୱିନ ମାସଟାକୁ ସବୁ ଭକ୍ତମାନେ ପ୍ରାଧାନ୍ୟ ଦିଅନ୍ତି। ସେଥିଲାଗି ଆଜି ନବରାତ୍ର ପୂଜାର ତୃତୀୟ ଦିବସ, ମାତା ଚନ୍ଦ୍ରଘଣ୍ଟାଙ୍କର ଉପାସନା ଚାଲିଛି।
ମନ୍ଦିରରୁ ମଣ୍ଡପ ସବୁଠି ଚାଲିଛି ମାଙ୍କ ପୂଜାର୍ଚ୍ଚନା। ନବରାତ୍ରିର ତୃତୀୟ ଦିବସରେ ଭକ୍ତ କହୁଛି, ୟା ଦେବୀ ସର୍ବଭୂତେଷୁ ଚନ୍ଦ୍ରଘଣ୍ଟା ରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ବଲାଙ୍ଗୀରର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।